ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପାନେ ପାଇଛନ୍ତି। ସବୁବେଳେ ସରକାରୀ ଯୋଜନାକୁ ନେଇ ନାନା କଥା କହୁଥିବା ପ୍ରଭାତୀ ପରିଡ଼ାଙ୍କୁ ଅନୁଗୁଳର ମହିଳାମାନେ ଘେରି ଯାଇଛନ୍ତି। ବୀଚ୍ ରାସ୍ତାରେ ମାଗିଛନ୍ତି ଜବାବ। କାହିଁକି ମିଛ କହୁଛ, ଠକୁଛ ବୋଲି ବି ପଚାରିଛନ୍ତି। ସ୍ଥିତି ପୁରା ଗମ୍ଭୀର କରିଦେଇଛନ୍ତି ମହିଳାମାନେ। ଲକ୍ଷ୍ମୀ ପୁରାଣ ବାଣ୍ଟିବାକୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାମାନେ ସେଠି ଘେରିଗଲେ। ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିଲେ। କାହିଁକି ସୁଭଦ୍ରା ଟଙ୍କା କିସ୍ତି ବାରି ହେଲା? କାହିଁକି ପାଠପଢ଼ା ବହିରେ ଭୁଲ ହେଲା? କାହିଁକି ଭତ୍ତା ମିଳୁନି? ବିଧବା, ଭିନ୍ନକ୍ଷମ ଏବଂ ଅନ୍ୟ ସମସ୍ତେ ଏକଜୁଟ ହୋଇଗଲେ। ପ୍ରଭାତୀ ପରିଡ଼ା ଥ ଥ ମ ମ ହେଲେ। କେବଳ ବଡ଼ପାଟି କରି ଲୋକଙ୍କୁ କହିଲେ। ମହିଳାମାନେ କିନ୍ତୁ ଶୁଣିବାକୁ ପ୍ରସ୍ତୁତ ନଥିଲେ। ରୋକଠୋକ ଜବାବ ଦେଉଥିଲେ ଆଉ ପଚାରୁଥିଲେ ଆଙ୍ଗୁଳି ଦେଖାଇ, ଭୋଟ ନେଇଛ, ଜବାବ ଦିଅ। ହେଲେ ପାଟିରୁ ଅସଲ କଥା ବାହାରୁ ନଥାଏ ପ୍ରଭାତୀଙ୍କର। ଇଏ କେବଳ ଗୋଟିଏ ଘଟଣା ନୁହେଁ, ମୋହନ ସରକାରଙ୍କୁ ଇଏ ହେଉଛି ଚେତାବନୀ। ଧର୍ମେନ୍ଦ୍ରଙ୍କ ଗଡ଼ରେ ମୋହନଙ୍କ ଉପମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଘେରିଯିବା ଆଉ ପୁରା ସରକାରଙ୍କୁ ଚ୍ୟାଲେଞ୍ଜ କରିବା ଅନେକ ପ୍ରଶ୍ନ ଉଠାଉଛି। ଏହାର ରାଜନୈତିକ ଦିଗକୁ ଆମେ ଯାଉନାହୁଁ। ଆମେ କହୁଛୁ, ଏହା ହେଉଛି ସତର୍କ ଘଣ୍ଟି ବିଜେପିର ମନ୍ତ୍ରୀମାନଙ୍କ ପାଇଁ। ଯଦି ସରକାର ସୁଧୁରିବେ ନାହିଁ, ଆଗକୁ ସବୁ ମନ୍ତ୍ରୀଙ୍କୁ ଲୋକେ ଘେରିବେ ଆଉ ଜବାବ ମାଗିବେ। କାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। କାମ କର, ନହେଲେ ହଟ, ଏଭଳି କାଳେ ଲୋକେ କହିଲେଣି। ଦେଖାଯାଉ ମୋହନ ଏକଥାକୁ କିଭଳି ଗ୍ରହଣ କରୁଛନ୍ତି ଆଉ କି ପ୍ରତିକାର କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।